ତେଣ୍ଟା ମାଡ଼ରେ ୨ ମୃତ, ୬ ଗୁରୁତର ଆହତ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେଣା ଗ୍ରାମ ଦଳିତ ସାହିରେ। ଦଳିତ ସାହିର ସୂର୍ୟା ଭୋଇ ଏବଂ କାଳିଆ ଭୋଇଙ୍କ ପରିବାର ମଧ୍ୟରେ ପାଣି ପାଇପକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗିଥିଲା। ଏହା ଆଜି ଉଗ୍ର ରୂପ ନେଇଥିଲା। ସକାଳ 8ଟା ସମୟରେ ପାଣି ନେବାକୁ ଉଭୟ ପରିବାର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ତେଣ୍ଟା ମାଡ଼ ହୋଇଥିଲା। ଫଳରେ ସୂର୍ୟା ଭୋଇ ଏବଂ କାଳିଆ ଭୋଇଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ୬ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି ଏବଂ ମୋଟ 30 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିଲା ବେଳେ ମୃତକଙ୍କ ଶବ ବ୍ରହ୍ମଗିରି ପୁଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସାମାନ୍ୟ ଘଟଣାରୁ ତୁମୁଳାକାଣ୍ଡ, କଥା କଟାକଟିରୁ ଟାଙ୍ଗିଆ ଓ ତେଣ୍ଟାମାଡ଼। ଏହି ଘଟଣା ପରେ ପୋଲିସ ଗ୍ରାମରେ ଚଢ଼ାଉ କରି 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି ଏବଂ ଏହି ଘଟଣାରେ ପୁଲିସ ପକ୍ଷ ଗ୍ରାମରେ ମୁତୟନ ହୋଇଛନ୍ତି। ଭୟରେ ଗ୍ରାମରୁ ପୁରୁଷ ମହିଳା ଶୂନ୍ୟ ହୋଇଯାଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ବ୍ରହ୍ମଗିରିରେ ଅଟକ ରଖାଯାଇ ପଚରାଉଚରା ଚାଲିଥିଲା ବେଳେ ତୁରନ୍ତ ଗିରଫ କରାଯାଇ କୋର୍ଟ ଚାଲାଣ କରିବ ବୋଲି ସଦର ଏସ୍ଡିପିଓ କହିଛନ୍ତି। ବ୍ରହ୍ମଗିରିରୁ ସୁମନ ମଣିଆଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।